ଯେତେ କଷ୍ଟ ଆସୁ ପଛେ ନିଜ କର୍ତ୍ତବ୍ୟରେ ତୁମେ କେବେ ବି ହେଳା କରନି। ଉପରେ ଜଣେ ଅଛି ନା, ସେ ସବୁ ଦେଖୁଛି କିଏ କ'ଣ କରୁଛି। ସେ ଦୁଃଖ କଷ୍ଟକୁ ଯେତେ ଅଧିକ ଦେଇଥାଏ ନା, ଯେତେ କଠିନରୁ କଠିନ ଦେଇଥାଏ, ମାନେ ଯେମିତି ଗୋଟେ ମଣିଷ ଭିତରୁ ହିଁ ଭାଙ୍ଗି ପଡ଼ିବ, ସେଇଭଳିଆ କଷ୍ଟ ଦେଇକି ସେ ଦେଖିଥାଏ କାହାର ଧୈର୍ଯ୍ୟର ଶକ୍ତି କେତେ। କିନ୍ତୁ ଏଇଟା ଜାଣି ରଖ କି ଯିଏ ଯେତେ ଅଧିକ କଷ୍ଟ ପାଇଥାଏ ନା, ପରେ ତାକୁ ଅଧିକ ଖୁସି ବି ମିଳିଥାଏ। ସେଇଥିପାଇଁ ଟିକେ ଧୈର୍ଯ୍ୟ ଧର, ଜାଣିବ ତୁମ ପାଇଁ କେତେ ଖୁସି ଆଗକୁ ଅଛି। ସହିଯାଅ, ଏ ଯାହା ବି କିଛି ତୁମ ସହ ହେଉଛି, ଅଧୈର୍ଯ୍ୟ ନ ହୋଇ ସହିଯାଅ। ସମୟ ଆସିଲେ ମନକୁ ସବୁ ଠିକ୍ ହେଇଯିବ। ସମୟ ସବୁଠୁ ବଳବାନ, ତେଣୁ ଚିନ୍ତା କରନି। ଯେଉଁ ରାସ୍ତାରେ ଅଛ ସଠିକ୍ ରାସ୍ତାରେ ଅଛ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କଷ୍ଟର ଦିନ ତ ସରି ଆସିଲାଣି, ଆଉ ମାତ୍ର କିଛି ସମୟର କଥା, ବାସ୍ ତାପରେ ତୋର ଖୁସିର ଦିନ ଆରମ୍ଭ ହେଇଯିବ। ଅପେକ୍ଷା କର, ସବୁବେଳେ ଖୁସିରେ ରହ।